ହ୍ୟାଲୋ ସାଙ୍ଗମାନେ, welcome to my blog Smiley Pinky ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ଖାଉଛି। ଏବେ ହେଲାଣି ରାତି 10ଟା ହେଇଗଲାଣି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲିବେନି। ମୋର ସୋମବାର। ଏଠି ଦେଖିପାରୁଥିବେ, ପରଟା ଆଳୁ ତରକାରୀ କରିଥିଲି ବିନା ପିଆଜ ରସୁଣରେ। ଅଦା କଞ୍ଚା ଲଙ୍କା ଦେଇକି କରିଥିଲି, ବହୁତ ହି ଟେଷ୍ଟ ଲାଗୁଥିଲା। ତ ଏମିତି ଖାଇ ବସିଥିଲି, ଭାବିଲି ଟିକେ ଭିଡ଼ିଓ କରିଦେବି ବୋଲି। ଭିଡ଼ିଓଟି କାଲି ଯିବ। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯିଏ ବି ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ କହିବି ସାଙ୍ଗମାନେ, ବେଶୀ କିଛି ଭିଡ଼ିଓ କରିନି, ଫାଷ୍ଟ ରାତିର ଭିଡ଼ିଓ ଟିକେ କରିଦେଲି। ପୁଅ ତାର ଖାଇକି ଶୋଇପଡ଼ିଲାଣି। ତ ହଜବେଣ୍ଡ ନାହାନ୍ତି, ଟୁର୍ରେ ଯାଇଛନ୍ତି। ତ ଫଟାଫଟ ଖାଇବାଟା ଶେଷ କରିଦେବା। ପୁଅ ତାର କେତେବେଳୁ ଖାଇକି ଶୋଇଲାଣି। ପୁଅ ଆଜି ପୁରା ଟାୟାର୍ଡ଼ ହେଇଯାଇଛି, କୋଚିଂ ଯାଇଥିଲା, ବର୍ଷାରେ ଓଦା ହେଇଯାଇଛି। ତ ସେ 9ଟା ବେଳୁ ଖାଇକି ଶୋଇପଡ଼ିଲାଣି। ତ ମୋ ପେଟଟି ଭଲ ନଥିଲା, ଜଲଜିରା ପାଣି ପିଇଲି, ଟିକେ ଭଲ ଲାଗିଲାରୁ ଏବେ ବସି ଖାଉଛି। ଆପଣମାନେ ଭାବୁଥିବେ କେତେ ବଡ଼ ପାଟିରେ ଆଁ କରି ଖାଉଛି ବୋଲି। ଆକ୍ଚୁଆଲି ତରକାରୀଟା ଝୋଳ ବୋହୁଛି ବୋଲି ବଡ଼ ପାଟିରେ ଆଁ କରିକି ଖାଉଛି। ନା ନା, ଏମିତି ଧରିକି ଖାଇବାଟା ଠିକ୍ ହେବ। ତରକାରୀଟା କିନ୍ତୁ ବଢ଼ିଆ ହେଇଛି। ସାଧା ଦିନ, ମୋର ଯେଉଁଦିନ ଓଷା ବାର ଥାଏ, ମୁଁ ତ 12 ମାସ ସୋମବାର କରେ, ତ ମୁଁ ଏମିତି ବୁଟ ଡାଲି ହେଲା କି ମଟର ତରକାରୀ ହେଲା, ଆଳୁ ତରକାରୀଟା ମୋର ପୁରା ଫେଭରାଇଟ୍। ବିନା ପିଆଜ ରସୁଣରେ ବହୁତ ମସ୍ତ। ଆଉ ସାଙ୍ଗକୁ ତ ଚକୁଳି ପିଠା ହେଲେ ଆହୁରି ମସ୍ତ। ବିରି ଚାଉଳ ବତୁରେଇ ନଥିଲି କି ଚକୁଳି ଆଣ ଗୋଳେଇନି। ତ ଭାବିଲି ଆଜି ପରଟା ଖାଇବି। ଆଉ ପେଟଟି ଖରାପ, କିନ୍ତୁ ଲୋଭରେ ପରଟା।
ତ ସାଙ୍ଗମାନେ, ଏଇଟା ହେଉଛି ସନ୍ଧ୍ୟା, ମାନେ 4ଟା 5ଟା ଭିତରେ ସମୟ, ଯେଉଁଟା ପିଲାମାନେ ଭସାଣି କରିଥିଲେ, ଗଣେଶ ଠାକୁରଙ୍କ ଭସାଣି ଚାଲିଥିଲା। ତ ପିଲାମାନେ ଏସବୁ ତାଙ୍କର ଆରେଞ୍ଜମେଣ୍ଟ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଆଜିର ଭିଡ଼ିଓଟି ବହୁତ ଛୋଟିଆ ଭିଡ଼ିଓଟି, ତ ପ୍ଲିଜ୍ ଆପଣମାନେ ପୁରା ଦେଖିବାକୁ ଚେଷ୍ଟା କରିବେ। ରହୁଛି, ଜୟ ଜଗନ୍ନାଥ।